ତେଲେଙ୍ଗାନାରେ ନିର୍ଯାତନାର ଶିକାର ହୋଇଥିବା ଓଡ଼ିଶାର 11 ଶ୍ରମିକଙ୍କୁ ଉଦ୍ଧାର କରିଛି ଓଡ଼ିଶା ମୋ ପରିବାର। ବାଲେଶ୍ୱରର ଜଣେ ଠିକାଦାର ସହାୟତାରେ ଏମାନେ ଯାଇଥିଲେ। 2 ମାସ କାମ କରିବା ପରେ ସମ୍ପୃକ୍ତ ଠିକାଦାର ଜଣକ ଏହି ଶ୍ରମିକଙ୍କର ଟଙ୍କା ନେଇ ଫେରାର ହୋଇଯାଇଥିଲା। ଫଳରେ ଟଙ୍କା ନଥିବାରୁ ଭୋକ ଉପାସରେ ଏମାନେ ରହୁଥିଲେ। 60 କିଲୋମିଟର ଚାଲି ଚାଲି ସେମାନେ ବିଜୟୱାଡ଼ାରେ ପହଞ୍ଚିବା ପରେ ସେଠାରୁ ବସ୍ ଯୋଗେ ପଲାସାରେ ପହଞ୍ଚିଥିଲେ। ଶେଷରେ ବ୍ରହ୍ମପୁର ବିଧାୟକ ଏବଂ ଓଡ଼ିଶା ମୋ ପରିବାର ସହାୟତାରେ ଶ୍ରମିକମାନେ ମୟୂରଭଞ୍ଜ ପରିଛିପୁର ଗାଁକୁ ଫେରିବାକୁ ବ୍ୟବସ୍ଥା କରାଯାଇଛି।
ତାପରେ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ତାଙ୍କର ଏଇନା ବସ୍ ଅଛି ଗୋପବନ୍ଧୁ ନଗର, ସେ ଯେଉଁ ଆମର ମୟୂରଭଞ୍ଜ ଜିଲ୍ଲାରେ, ସେ ବସ୍ ତାଙ୍କୁ ସେ ନେଇଯିବ। ଆମେ ସେଠି ବି ଆମର ଯେଉଁ କୋଅର୍ଡ଼ିନେଟର ସେଠି ସେମାନଙ୍କୁ କଣ୍ଟାକ୍ଟ କରିବା, ଯେମିତି ସେଠି ବି ସେମାନଙ୍କୁ କିଛି ଅସୁବିଧା ନ ହୁଏ ଆଉ ସେମାନେ ମୋତେ ଭାବୁଛି ପହଞ୍ଚିଯିବେ।
ହାଇଦ୍ରାବାଦ ଯାଇ ପହଞ୍ଚିଲୁ। ହାଇଦ୍ରାବାଦ ପହଞ୍ଚିଲୁ, ସେ କହିଲା କରିମନଗର ଆସ। ସେ ଲୋକେସନ୍ ଦେଲା, ଆମେ କରିମନଗର ଯାଇ ପହଞ୍ଚିଲୁ। କରିମନଗର କାଜିନଗର ରହି କାମ କଲୁ। କାମ କଲା ପରେ 2 ମାସ କାମ କରିଛୁ। ଆମ ପେମେଣ୍ଟ ସବୁ ଆମର ଠିକାଦାର ଯିଏ ସେ ସବୁ ଉଠେଇ ନେଇକି ପଳେଇଲା। ଆମେ ପୁଣି ଏକ୍ସଟ୍ରା 15 ଦିନ କାମ କଲୁ। ଆମେ ଯାଇକି ପଇସା ମାଗିବାରୁ ଆମେ କହିଲୁ ଆମ ଘରକୁ ଯିବୁ, ପଇସା ଦିଅ 15 ଦିନ। ସେ ପଇସା ବି ଜମାରୁ ଦେଲେନି, ଆମକୁ ରାତିର ଖେଦି ଦେଲେ।